ଧୀରେ ଧୀରେ ସ୍ଥିତି ଦିଲ୍ଲୀରେ ଆହୁରି ଅଧିକ ବିଗୁଡୁଛି ଏବଂ ଆଜି କୁହାଯାଉଛି ଏକାଧିକ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 500କୁ ପାର କରିଛି, ଅର୍ଥାତ୍ ଅତ୍ୟନ୍ତ ନିମ୍ନ ସ୍ତରକୁ ଚାଲିଯାଇଛି ବାୟୁ ପ୍ରଦୂଷଣ। ଫଳରେ ଆଜିଠୁ ଦିଲ୍ଲୀରେ ସବୁ ସ୍କୁଲ ବନ୍ଦ ଘୋଷଣା କରାଯାଇଛି ଏବଂ ଦିଲ୍ଲୀ ଓ ସମ୍ପୂର୍ଣ୍ଣ ଏନ୍ସିଆର୍ରେ ପ୍ରବଳ ପ୍ରଦୂଷଣ ଯୋଗୁଁ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ୟୁନିଭର୍ସିଟି କଥା ଯଦି ଦେଖିବା, ଦିଲ୍ଲୀ ୟୁନିଭର୍ସିଟି ଜେଏନ୍ୟୁରେ ମଧ୍ୟ ଅନଲାଇନରେ ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ରହିଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, କୁହାଯାଉଛି ଏକାଧିକ ସ୍ଥାନରେ ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 500କୁ ବି ପାର କରାଯାଇଛି, ଅର୍ଥାତ୍ ଅତ୍ୟନ୍ତ ଖରାପ ସ୍ତର ଆମେ କହିପାରିବା। କେମିତି ଲୋକମାନେ ବାହାରକୁ ବାହାରିବା ତ ମୁସ୍କିଲ, ଘରେ ବି ରହିବା ଗୋଟେ ପ୍ରକାର ମୁସ୍କିଲ ହେଇପଡୁଥିବ। କେମିତି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି? ସ୍ଥିତି କେତେ ଉଦ୍ବେଗଜନକ ରହିଛି?
ଦେଖନ୍ତୁ, ସ୍ଥିତି ବହୁତ ବହୁତ ଗମ୍ଭୀର ସ୍ଥିତି ରହିଛି ଦିଲ୍ଲୀରେ। କ୍ରମାଗତ ଭାବେ ଆଜି ଷଷ୍ଠ ଦିନରେ ବାୟୁର ଗୁଣବତ୍ତା ଗମ୍ଭୀର ଶ୍ରେଣୀରେ ପହଞ୍ଚିଛି ଏବଂ ଯେଭଳି ଭାବେ 500 ପାଖାପାଖି ଏକ୍ୟୁଆଇ ଲେବୁଲ ପହଞ୍ଚିଗଲାଣି ପ୍ରତ୍ୟେକ ଜାଗାରେ ଦିଲ୍ଲୀ ଏନସିଆରରେ। ଏବଂ ଆମେ ଦେଖୁଛୁ ଯେ ଅନେକ ଜାଗାରେ ଯେଭଳି ଭାବେ ଷ୍ଟେଜ 4 ଜିଆରଏପି କଟକଣା ଲାଗୁ କରାଯାଇଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଟ୍ରକକୁ ହିଁ ଦିଲ୍ଲୀରେ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ଅନ୍ୟ କୌଣସି ହେଭି ଭେହିକିଲକୁ ଦିଲ୍ଲୀ ଭିତରେ ପହଞ୍ଚିବା ପାଇଁ ଅନୁମତି ନାହିଁ ଏବଂ LNG, CNG, electric bus, BS7 ଡିଜେଲକୁ ଟ୍ରକକୁ ଅନୁମତି ମିଳୁଛି। କିନ୍ତୁ କୋଉଠି ନା କୋଉଠି ଆହୁରି ଏଭଳି ସ୍ଥିତି ଗମ୍ଭୀର ଭାବରେ ରହିବ ଆଉ କିଛି ଦିନ ଧରିକି ଯାହା ଜଣାପଡୁଛି। ଏବଂ ଆକୁ ଆଖି ଆଗରେ ରଖି ଦିଲ୍ଲୀରେ ସମସ୍ତ ସ୍କୁଲକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ଫିଜିକାଲି ସ୍କୁଲ ହଉନାହିଁ, ଅନଲାଇନରେ ପାଠ ପଢାଯାଉଛି। ଏବଂ ତା ସହିତ କିଛି ୟୁନିଭର୍ସିଟିରେ ମଧ୍ୟ କଟକଣା ଲାଗୁ କରାଯାଇଛି, କାରଣ ପଲ୍ୟୁସନ ଏଭଳି ଭାବରେ ସ୍ଥିତି ଉପୁଜିଛି ଯେ ଦିଲ୍ଲୀ ଏକ ଗ୍ୟାସ ଚାମ୍ବରରେ ପରିଣତ ହୋଇଛି, ଯାହାଫଳରେ ଏଠାରେ ସୁସ୍ଥ ଭାବରେ ରହିବା ବା ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ କଠିନ ବ୍ୟାପାର ହେଇଗଲାଣି। ଅନେକ ସ୍ୱାସ୍ଥ୍ୟ ବିଗୁଡୁଛି ଅନେକ ଲୋକଙ୍କର, ଯୋଉମାନେ ବୟସ୍କ ଏବଂ ଶିଶୁମାନେ ଅଛନ୍ତି ସେମାନେ ମଧ୍ୟ ଏହାକୁ ନେଇକି ଅନେକ ସମସ୍ୟା ଦେଖିବାକୁ ମିଳୁଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଗତକାଲି ଆସିଥିଲା ଯେ ସ୍କୁଲ ଗୁଡିକୁ 12 ପର୍ଯ୍ୟନ୍ତ ସ୍କୁଲ ଗୁଡିକୁ ବନ୍ଦ କରିବାର ଆବଶ୍ୟକତା ରହିଛି, ସରକାର ଏ ନେଇକି ଚିନ୍ତା କରିବା ଆବଶ୍ୟକତା ରହିଛି ଏବଂ ଏହାକୁ ଆଖି ଆଗରେ ରଖି ଗାଇଡଲାଇନ ଗୁଡିକ ଆସିଛି ଏବଂ ହାଇ ଲେଭେଲ କମିଟି ଗୁଡିକ ମଧ୍ୟ ବସୁଛି ବାରମ୍ବାର ଦିଲ୍ଲୀରେ। ଏବଂ କୋଉଠି ନା କୋଉଠି ବର୍ତ୍ତମାନ ଦିଲ୍ଲୀ ପରିବେଶ ପ୍ରଦୂଷଣକୁ ନେଇକି କେବଳ ଚିନ୍ତା ବ୍ୟକ୍ତ ଚାଲିଛି, କିନ୍ତୁ ୟାର ନିରାକରଣ ବର୍ତ୍ତମାନ ସଠିକ।
ନିହାତି ପ୍ରତିବର୍ଷ ଏ ଚିନ୍ତା ହେଉଛି, ଏଇଭଳି ବୈଠକ ବସୁଛି, ମାନସ ମନ୍ଥନ ହେଉଛି, କୋର୍ଟଙ୍କ ନିର୍ଦ୍ଦେଶ ବି ଆସୁଛି, କିନ୍ତୁ କିଭଳି କାର୍ଯ୍ୟକାରୀ ହେଉଛି ଆମେ ବର୍ଷ ପରେ ବର୍ଷ ତାହା ଦେଖୁଛନ୍ତି, ଚଳିତ ବର୍ଷ ବି ଦେଖୁଛନ୍ତି, ଆହୁରି ଅତି ଖରାପ ସ୍ତରକୁ ଚାଲିଯାଇଛି ବାୟୁର ମାନ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।